କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର।
ସବୁ ଅପେକ୍ଷାର ହେଲା ଅନ୍ତ, ଆରମ୍ଭ ହେବ ଏସିଆ କପ୍ 2023। ଆଜିଠାରୁ ଏସିଆ କପ୍ 2023 ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ନେପାଳ ମଧ୍ୟରେ କଡ଼ା ଟକ୍କର ହେବ। ଏହି ମ୍ୟାଚ୍ ପାକିସ୍ତାନର କରାଚିରେ ଖେଳାଯିବ। ପ୍ରଥମ ଥର ପାଇଁ ଏସିଆ କପ୍ରେ କ୍ୱାଲିଫାୟାର କରିଛି ନେପାଳ ଦଳ। କରୋନା ଉଦ୍ଭାବନ ଦେଶକୁ ପଛରେ ପକାଇ ଚଳିତ ବର୍ଷ ନେପାଳ କ୍ରିକେଟ ଦଳ ଏସିଆ କପ୍ 2023ରେ କ୍ୱାଲିଫାୟାର କରିଛି। ଅନ୍ୟପଟେ ଭାରତୀୟ ଦଳର ସମସ୍ତ ଖେଳାଳି ଶ୍ରୀଲଙ୍କାରେ ପହଞ୍ଚି ଅଭ୍ୟାସ ଜାରି ରଖିଛନ୍ତି। ସେପ୍ଟେମ୍ବର 2 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇଭୋଲ୍ଟେଜ୍ ମହାମୁକାବିଲା ଦେଖିବାକୁ ମିଳିବ। ଏହି ଦିନକୁ ସାରା ବିଶ୍ୱ ଅପେକ୍ଷା କରି ବସିଛନ୍ତି ଏବଂ ଭାରତର ଖେଳାଳି ସହ ରୋହିତ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ପାକିସ୍ତାନ ବିପକ୍ଷ ଭାରତର ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟାସ ଆୟାର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।